କରିକି କରେଇଟିକୁ ଗରମ କଲି। ସେଥିରେ ଲୁଣ ଦେଇ ଏମିତି ଚାରିପଟ ଲୁଣକୁ ଯେମିତି ପାତ୍ରଟି ରହିବ ସେ ଅନୁସାରେ ତାକୁ ଏମିତି ଚାରିପଟ କଭର୍ କଲା ଭଳିଆ ଲୁଣକୁ ରଖିଦେଲି। ତାପରେ ସେ ପାତ୍ରଟିକି ଥୋଇଲି। ଏହାପରେ ତା ଉପରେ ଢାଙ୍କୁଣୀ ଦେଇ ଗ୍ୟାସ୍କୁ ସିମ୍ କରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, କେକ୍ଟି ପ୍ରସ୍ତୁତ ହୋଇସାରିଛି। ଏହାପରେ ମୁଁ ଏହାକୁ ଗୋଟେ ପାତ୍ରକୁ କାଢ଼ିଦେଲି। କେକ୍ଟି ବି ନରମ ଲାଗୁଛି, ଖାଇବା ପାଇଁ ବି ଭଲ ଲାଗିବ। ଏମିତି ପିସ୍ ପିସ୍ କରିକି କାଟିଦେଲି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।